ସାତ୍ତ୍ଵିକ୍, ମୁଁ ତମ ସାଙ୍ଗରେ କଥା ହଉଛି। ତମ ମେଡିକାଲ ରିପୋର୍ଟ କୋଉଠି ଅଛି? ଡକ୍ଟର କ'ଣ କହିଲେ? ରିପୋର୍ଟରେ କ'ଣ ବାହାରିଛି? କୁହ ସାତ୍ତ୍ଵିକ୍, ରିପୋର୍ଟରେ କ'ଣ ବାହାରିଛି?
ତମର ସେସବୁ ଜାଣିବା ଦରକାର ନାହିଁ। ଆଉ ତମକୁ ଏସବୁ ଜଣେଇବାଟା ମୁଁ ଆଦୌ ଜରୁରୀ ବୋଲି ଭାବୁନି। ଯିଏ ମୋ ବିଷୟରେ ଜାଣିବା କଥା ସେ ତ ମୋ ସହିତ ଯାଇଥିଲେ ନା ହସ୍ପିଟାଲକୁ। ଡକ୍ଟର କ'ଣ କହିଲେ, ମୋ ମେଡ଼ିକାଲ ରିପୋର୍ଟରେ କ'ଣ ସବୁ ବାହାରିଛି, ସେ ସବୁ ଜାଣିଛନ୍ତି।
ମତେ ଏସବୁ କଥା ଜଣେଇବା ସେଇଟା ହୁଏତ ତମ ପାଇଁ ଜରୁରୀ ହେଇନଥାଇପାରେ, କାହିଁକିନା ସମ୍ପର୍କ ତମେ ଭାଙ୍ଗିଥିଲ। ମୁଁ କିନ୍ତୁ ଏଯାଏଁ ତମ ସହିତ ସମ୍ପର୍କ ଭାଙ୍ଗିନି, ଆଉ ସେଇଥିପାଇଁ ମୁଁ ସେ ରିପୋର୍ଟ ବିଷୟରେ ସବୁ କିଛି ଜାଣିବା ପାଇଁ ଚାହୁଁଛି। ମୋ ପାଇଁ ଏଇଟା ଜାଣିବା ନିହାତି ଜରୁରୀ ଯେ ତମେ ଠିକ୍ ଅଛ ନା ନାହିଁ।
ଦେଖ, ତମେ ମୋର ଆଉ ମୋ ପରିବାର ମାମଲାରେ ଦଖଲ ଦେବା ବନ୍ଦ କର, ଆଉ ଏଠୁ ଚାଲିଯିବା ପାଇଁ ପ୍ରସ୍ତୁତି ଆରମ୍ଭ କର।
ମୁଁ ଏଠୁ କୁଆଡ଼େ ବି ଯିବିନି।
ଯିବାକୁ ତ ତମକୁ ନିହାତି ପଡ଼ିବ ରାଧିକା, କାହିଁକିନା ମୁଁ ସାତ୍ତ୍ୱିକଙ୍କ ୱାଇଫ୍, ଆଉ ଅନ୍ୟ କୋଉ ସ୍ତ୍ରୀ ଲୋକକୁ ମୁଁ ସାତ୍ତ୍ୱିକଙ୍କ ଲାଇଫରେ ବରଦାସ୍ତ ବି କରିପାରିବିନି।
ବରଦାସ୍ତ? ଆରେ ବରଦାସ୍ତ ତ ମୁଁ ତମକୁ କରୁଛି, କାହିଁକିନା ସାତ୍ତ୍ଵିକ୍ ଆଉ ମୋ ଜୀବନ ଭିତରକୁ ତମେ ଜୋର ଜବରଦସ୍ତି ପଶି ଆସିଛ। ସାତ୍ତ୍ୱିକଙ୍କର ଏଇ ଯୋଉ ସ୍ମରଣ ଶକ୍ତି ଚାଲିଯାଇଛି, ତମେ ତାର ଫାଇଦା ଉଠଉଛ। ସାତ୍ତ୍ଵିକ୍ ଯଦି ଆଜି ଠିକ୍ ଥାନ୍ତେ ତାହେଲେ ସିଏ ତମକୁ ତାଙ୍କ ଆଖପାଖରେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିନଥାନ୍ତେ, ତମକୁ ନେଇ ଏଇ ମହଲରୁ ବାହାରକୁ ଫୋପାଡ଼ି ଦେଇଥାନ୍ତେ। କାହିଁକିନା ତମେ ଆମ ଘର ସଂସାରକୁ ଉଜାଡ଼ି ଦେଇଛ, ଆମ ସୁନା ସଂସାରକୁ ଚୁନା କରିଦେଇଛ ତମେ। ତମେ ନା, ତମେ ସାତ୍ତ୍ୱିକଙ୍କ ସାଙ୍ଗ ନୁହଁ, ତମେ ତାଙ୍କ ଶତ୍ରୁ, ପରମ ଶତ୍ରୁ।
ଆରେ ହଳଦୀ, ତୋର ଏ ହାତଟାକୁ ନା କନଟ୍ରୋଲରେ ରଖ, ନହେଲେ ତୋର ଏଇ ହାତ, ଏଇ ହାତକୁ କାଟିକି ଆମେ ସେଇ ହାତରେ ଧରେଇଦବ। ସତ?
ସାତ୍ତ୍ୱିକ, ତମେ ଦେଖୁଛ ତ ଏ ଗୁଣ୍ଡା କେମିତି ତମ ୱାଇଫ ସହିତ ଅଭଦ୍ରାମି କରୁଛି। ଦେଖ ଦେଖ କେମିତି ଏ ମୋ ହାତକୁ ଧରିଛି, ଏ ମତେ ଛୁଇଁବାକୁ ସାହସ କରିଛି।
ଛାଡ଼ ତାଙ୍କ ହାତ, ଛାଡ଼। ହାତ ଛାଡ଼ିବା ପାଇଁ କହିଲି ପରା।
ନୟନାଙ୍କ ହାତ ଛାଡ଼ ବୋଲି କହିଲି ନା? ୟା ପରେ ଏମିତି ଅଭଦ୍ରାମି କରିବାକୁ ସାହସ ବି କରିବୁନୁ। ତା ନହେଲେ ମୁଁ ତୋର କି ଅବସ୍ଥା କରିବି ସେଟା ତୁ ଭାବି ପାରିବୁନୁ।
ଭାବି ପାରିବ ନାହିଁ। ଆମେ ଯାହା ଭାବିଛ ସେଇଟା କହିଦଉଛ। ବାବାରେ, ତୁ ବିନା ତୋର ଏ ଆମେରିକିଆନ ସାଙ୍ଗକୁ ବୁଝେଇ ଦେ। ୟା ପରେ ସେ ଯଦି ମ୍ୟାଡାମଜୀଙ୍କ ସାଙ୍ଗରେ ଇନ୍ତି ଅଭଦ୍ରାମି କରିବାକୁ ଚେଷ୍ଟା କରିବ, ଏବେ ତ ଖାଲି ଆମେ ହାତ ଉଠେଇବାକୁ ସାହସ କରିଛ, ପୁଣି ସେତେବେଳେ ନା ଆମେ ଚୁପ୍ ହେଇକି ବସିବ ନାହିଁ। ଚଣ୍ଡୀରାଣ, ସତ କହୁଛ? ତମେ ମ୍ୟାଡାମଜୀଙ୍କୁ ଏକୁଟିଆ ବୋଲି ଭାବୁଛ କି? ହଁ ନା, ଏକୁଟିଆ ବୋଲି ଭାବ ନାହିଁ। ଆମେ ମ୍ୟାଡାମଜୀଙ୍କ ସାଙ୍ଗରେ ଫୁଲ ଅଛ।
ହଁ, ଏ କଥା ତ ସମସ୍ତଙ୍କୁ ସଫା ସଫା ଦେଖାହେଉଛି ଯେ ତୁ ଆଉ ରାଧିକା ଏକାଠି ଅଛ। ଆଉ ସେଇଥିପାଇଁ ତ ମୁଁ ରାଧିକାଙ୍କୁ ପୁରା ସ୍ୱାଧୀନ କରିଦେଲି। ଏବେ ତମ ଦୁଇ ଜଣଙ୍କୁ ନିଜ ସମ୍ପର୍କ ଲୁଚେଇବା ଦରକାର ନାହିଁ। ତମେ ଦି ଜଣ ନିଜ ସମ୍ପର୍କ ପୁରା ଦୁନିଆ ସାମ୍ନାକୁ ନେଇ ଆସିପାରିବ।
ଏ ଲିଆ ମଣି, କିଏ କ'ଣ କହୁଛ ଦେଖ। ଇରେ ବାପ ସିଂହ, ସ୍ୱାଧୀନ ତ ତେତେ ମିଳିଛ, ଆଁ? ସେଇଥିପାଇଁ ତ ମ୍ୟାଡାମଜୀଙ୍କୁ ହଟେଇ ଦେଇକି ଏଇ ଗେଡ଼ି ମାଣ୍ଡୁ ସହିତ ବୁଲୁଛୁ ତୁ। ମ୍ୟାଡାମଜୀଙ୍କୁ ନିଜ ଜୀବନରୁ ହଟେଇ ଦେଲୁ, ଏ ମାଣ୍ଡୁକୁ ବାହା ହେଇକି ବସିଲୁ ତୁ। ଆଉ ଏବେ ତୁ ଯୋଉ ପାପ କରିଛ ନା, ସେ ପାପଟା ତୁ ମ୍ୟାଡାମଜୀଙ୍କ ମୁଣ୍ଡ ଉପରେ ନଦି ଦବାକୁ ଚାହୁଁଛ। ଆରେ ବା ବର, ଓଲଟା ଚୋର କତୁଆଲକୁ ଡାଣ୍ଟେ। ଠିକ ଜାଣିଛ ଆମର ବାପ, ତୁ ନା ମ୍ୟାଡାମଜୀଙ୍କୁ ବଦନାମ କରିବାକୁ ଚାହୁଁଛ।
ଏଇ, ନିଜ ସୀମା ଭିତରେ ରହ ଆଉ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ତା ନହେଲେ
ତୁ ଆମର କ'ଣଟା ଉଖାଡ଼ିବୁ। ଛାଡ଼େ ସିଂହରେ। ନାଗିବାକୁ ଚାହୁଁନଥିଲ, ଇଏ ନାଗୁଛି ଆମ ସାଙ୍ଗେ।
ଜଗା ଛାଡ଼, ଜଗା କହିଲି ପରା ସାତ୍ତ୍ୱିକଙ୍କୁ ଛାଡ଼, ଜଗା ଛାଡ଼।
ଛାଡ଼ିଦବ, ଆମେ କହୁ ଛାଡ଼ିଦବ, ହେଲେ ତମେ ସିଂହକୁ ବୁଝାଅ ଯେ ସେ ତ ସୀମା ଭିତରରୁ ସୀମା ଅତିକ୍ରମ କଲେ ବାପା ଆମେ ଆମକୁ ଜାଣିନା ତୁ। ଆଉ ଗୋଟେ କଥା ମନେ ରଖିଥା, ମ୍ୟାଡାମଜୀଙ୍କ ସାଙ୍ଗରେ ଯିଏ ଅଭଦ୍ରାମି କରିବ ନା, ଛାଡ଼ିବନି ତାକୁ ଆମେ।
ସେ ଯାହା କିଛି ବି କହୁଛନ୍ତି ମତେ କହୁଛନ୍ତି, ତମେ ମଝିରେ ପଶିବା ପାଇଁ କିଏ? ହଁ, ଆମ ଦି ଜଣଙ୍କ ମଝିରେ ପଶି କିଛି ବି କହିବାର ଅଧିକାର ତମର ନାହିଁ। ଛାଡ଼। ତାଙ୍କ ମନକୁ ଯାହା ଆସିବ ସେ ମତେ କହିବେ, ଯେମିତି ବ୍ୟବହାର କରିବା କଥା ସେ ମତେ କରିବେ। ତାହେଲେ ତମେ ଆମ ଦି ଜଣଙ୍କ ମଝିରେ ଦୂରରେ ରୁହ। ଛାଡ଼ ତାଙ୍କୁ, ଛାଡ଼।
ଦେଖ, ତମେ ଦି ଜଣ ଦୟାକରି ତମର ଏ ଡ୍ରାମା ବନ୍ଦ କର। ବହୁତ ହେଇଗଲା। ତମେ ଦି ଜଣ ଏବେ ଯାଅ ଏଠୁ, ନହେଲେ ଧକ୍କା ମାରିକି ତମ ଦି ଜଣଙ୍କୁ ମୁଁ ଏଠୁ ବାହାର କରିଦେବି।
ମ୍ୟାଡାମ ଜି, ହେଇଗଲା ନା? ଏତିକି ହେଇଗଲା ନା ଆହୁରି ରହିକି ନିଜର ବେଜତି କରିବାର ଅଛ ଏଇଠି?
ସାତ୍ତ୍ଵିକ୍, ତମେ ଠିକ୍ ଅଛ ତ?
ମ୍ୟାଡାମ ଜି, ମ୍ୟାଡାମ ଜି, ଆମ କଥା ଟିକେ ଶୁଣ। ମ୍ୟାଡାମ ଜି, ମ୍ୟାଡାମ ଜି, ମ୍ୟାଡାମ ଜି, ଆମ କଥା ଟିକେ ଶୁଣ। ଏ ମ୍ୟାଡାମ ଜି, ମ୍ୟାଡାମ ଜି, ମ୍ୟାଡାମ ଜି, ଆମ କଥା ଟିକେ ଶୁଣ। ମ୍ୟାଡାମ, ମ୍ୟାଡାମ ଜି, ମ୍ୟାଡାମ ଜି, ଆମ କଥା ଟିକେ ଶୁଣ। ଏଠି ମ୍ୟାଡାମ ଜି।
ଚୁପ୍ ରୁହ, ମୁଁ କହୁଛି ଏକଦମ ଚୁପ୍ ରୁହ। ମୁଁ ତମକୁ କହିଥିଲି ନା ଯେ ଚାଲିଯାଅ ଏଠୁ। ଆରେ ମୁଁ ଏଠି ଏକୁଟିଆ ସମସ୍ତଙ୍କୁ ବେଶ ସାମ୍ନା କରିପାରିବି।
ଚାଲିଯିବ କ'ଣ ପାଇଁ? କ'ଣ ପାଇଁ ଆମେ ଚାଲିଯିବ? ଏଇ ଜିନିଷ ପାଇଁ ଆମେ ତୁମକୁ ଏକୁଟିଆ ଛାଡ଼ି ଦେଇକି ଚାଲିଯିବ? ହୁଁ, ଏଇ ଏବେ ଯୋଉଟା ହେଲା ଏଇଥିପାଇଁ ଏଠି ବାର ବାର ତମକୁ ବେଜତି କରାହଉଛି। କାହିଁ କହିଲ? ଏମିତି ବେଜତି କଲେ ନା ତମେ ଏକୁଟିଆ ହେଇଯିବ। ଆଚ୍ଛା, ମତେ ଖାଲି ଗୋଟେ କଥା କହିଲ, ଏଠି ତମର ନିଜର ବୋଲି କିଏ ଅଛ ଯିଏକି ତମର ସାଥ ଦବ? କିଏ? ଓ ମାତେ ନା? ଆରେ ତମର ସେ ଯୋଉ ସୁଯୋଗ୍ୟ ଶାଶୁ ମାମ, ସିଏ ତମର ସାଥ ଦବ? ହୁଁ, ନାଇଁ ନାଇଁ ମ୍ୟାଡାମ ଜି, ଏ ଭାବିବ ନାହିଁ। ଏ ଯୋଉ ମାତେ ତମକୁ ଅଟକେଇକି ରଖିନାହାନ୍ତି କାହିଁ କହିଲ? କାହିଁକିନା ନିଜ ଫାଇଦା ପାଇଁ, ହଁ, ନିଜର ସ୍ୱାର୍ଥ ପାଇଁ ସେ ତମକୁ ଏଇଠି ଅଟକେଇକି ରଖିଛ, ବୁଝିଲ? ଆରେ ସିଏ ନିଜ ପୁଅ ମାନେ ତମ ବରମ, ସେ ଯୋଉ କ'ଣ ସିଂହକୁ ଭଲ କରିବା ପାଇଁ ନା ତମକୁ ଏଇଠିକି ଅଟକେଇକି ରଖିଛ, ବୁଝିଲ? ଆଉ ସେ ଯୋଉ କୁହନ୍ତିନି ଇଂଲିଶରେ ୟୁଜ୍ କରୁଛ ତମକୁ, ବୁଝିଲ? ତମେ ଜାଣିନା ମ୍ୟାଡାମ ଜି, ଏ ମାତେ ନା ଫୁଲ ନଟଙ୍କି ବାଜ ଅଛ। ହଁ, ଆରେ ତମକୁ ପରା ଏ ମହଲରୁ ବାହାର କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଥିଲ, ହଁ, ପ୍ଲାନିଂ କରୁଥିଲ ସିଏ। ଆଉ ଗୋଟେ କଥା ମନେ ଅଛ ନା ମ୍ୟାଡାମ ଜି, ସେଇ ସୁଯୋଗ୍ୟ ମାତେ ତମକୁ ଗିରଫ କରିବା ପାଇଁ ପୁଲିସ ଡାକିଥିଲ ଏଠିକି, ମନେ ଅଛ? ହଁ, ମନେ ଅଛ ତ? ତମକୁ କ'ଣ ଲାଗୁଛ?
ତମକୁ କ'ଣ ଲାଗୁଛ ଯେ ତାଙ୍କର କିଛି ସ୍ୱାର୍ଥ ନା ତମକୁ ଏତେ ଭଲ ପାଉଛ, ତମକୁ ଏଠିକି ସାଇତିକି ରଖିଛ? ନା, ନାଇଁ ନାଇଁ ନାଇଁ, ତମେ ଜାଣିନେ ମାତାଙ୍କୁ। ସିଏ ନା ତାଙ୍କର ଯେତେବେଳେ ଫାଇଦାଟି ପୂରଣ ହେଇଯିବ, ପୁଣି ଥରେ ନେଉଟିବେ ସିଏ। ତମକୁ ଏ ମହଲରୁ ବାହାର କରିବା ନାଗି ତମ ପଛରେ ଜୋକ ନେଖା ନାଗିଯିବେ, ଦେଖିବ।
ଦେଖ ଜଗା, ସେସବୁ କଥା ମୋତେ କିଛି ବି ଜଣା ନାହିଁ। ମୋ ପାଇଁ ଏବେ କେବଳ ଗୋଟିଏ କଥା ବହୁତ ଜରୁରୀ, ଆଉ ସେଇଟା ହେଉଛି ସାତ୍ତ୍ୱିକଙ୍କ ସ୍ମରଣ ଶକ୍ତି କେମିତି ଫେରି ଆସିବ। ଆଉ ସେଇଥିପାଇଁ ଯଦି ସାତ୍ତ୍ୱିକଙ୍କ କଡ଼ା କଥା ମୋତେ ଶୁଣିବାକୁ ପଡ଼ିବ ତାହେଲେ ମୁଁ ଶୁଣିବି। ସେ ଯଦି ମୋତେ ବେଜିତ ବି କରନ୍ତି ତାହେଲେ ସେସବୁକୁ ମୁଁ ହସି ହସି ସହିଯିବି। ହେଲେ ତମର ଆମ ଦୁହିଁଙ୍କ ମଝିରେ ପଡ଼ିବା ସେଇଟା ମୋ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଆଉ ଗୋଟେ କଥା ବହୁତ ଭଲସେ ମନେ ରଖ, ଆଜିକା ପରଠୁ ସାତ୍ତ୍ୱିକ ଆଉ ମୋ ମାମଲାରୁ ତମେ ନିଜକୁ ଦୂରେଇକି ରଖିବ, ବୁଝିଲ?
ତେମେ ବି ନା ମ୍ୟାଡାମ ଜି ଖାଲି ଚାଲିଯାଅ ଚାଲିଯାଅ କହୁଛ। ଆମର ଯଦି ତେମଠୁ ଦୂରକୁ ଚାଲିଯିବାର ଥିଲା ତାହେଲେ ତ ଆମେ କେବେଠୁ ଚାଲି ଯାଇଥାନ୍ତ। ନା ନା, ଆମେ ତେମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବ ନାହିଁ। ଏବେ କ'ଣ, କେବେ ବି କୁଆଡ଼େ ବି ଯାଇପାରିବ ନାହିଁ।
ଏବେ ଇଏ ହିଁ ମୋ ସ୍ତ୍ରୀ। ତମେ କେବେ ମୋର ସ୍ତ୍ରୀ ଥିଲ, ଆଉ ଏ ଯୋଉ ମୋ ଉପରେ ଅଧିକାର ଯଚେଇ ହେବାର ଚେଷ୍ଟା କରୁନ, ସେମିତି ଚେଷ୍ଟା କରିବା ବନ୍ଦ କର। ତାଙ୍କ ହାତ ଛାଡ଼। ହାତ ଛାଡ଼ିବା ପାଇଁ କହିଲି ପରା। ୟା ପରେ ଏମିତି ଅଭଦ୍ରାମି କରିବାକୁ ସାହସ ବି କରିବୁନୁ, ତା ନହେଲେ ମୁଁ ତୋର କି ଅବସ୍ଥା କରିବି ସେଇଟା ତୁ ଭାବି ପାରିବୁନୁ।
ବାପା ଏକଦମ ଠିକ କଥା କହୁଥିଲେ। ସାତ୍ତ୍ୱିକଙ୍କର ଏମିତି ହଠାତ୍ ମେମୋରି ପାୱାର ଚାଲିଯିବାଟା ମୋ ପାଇଁ ତ ବଡ଼ ଫାଇଦାର କଥା ହେଲା। ୟାକୁ ହିଁ କହନ୍ତି ବ୍ଲେସିଂସ୍ ଇନ୍ ଡିସଗାଇଜ୍। ସାତ୍ତ୍ୱିକ ଏବେ ସମ୍ପୂର୍ଣ୍ଣ ରୂପେ ରାଧିକାକୁ ଭୁଲି ଯାଇଛନ୍ତି ଆଉ ମୋତେ ଏବେ ସପୋର୍ଟ ବି କରୁଛନ୍ତି। ଆଉ ଏମିତି ହଉ ବୋଲି ମୁଁ ତ ଚାହୁଁଥିଲି ଯେ ସାତ୍ତ୍ୱିକ ମୋ ପଛରେ ଛିଡ଼ା ହୁଅନ୍ତୁ, ମୋ ପାଖରେ ରୁହନ୍ତୁ, ମୋ କଥା ସବୁବେଳେ ଭାବୁଥାନ୍ତୁ ଆଉ ମୋତେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଏବେ ମୁଁ ମୋ ଚେଷ୍ଟା ଆରମ୍ଭ କରିଦେବା କଥା ଯେ ସାତ୍ତ୍ୱିକ ମୋତେ କେମିତି ଭଲ ପାଇବେ। ଆଉ ମୁଁ ଠିକ୍ ଜାଣିଛି ଯେ ସାତ୍ତ୍ୱିକ ଏ ନୟନତାରାର ଜାଲରୁ କେବେ ବି ବଞ୍ଚି ପାରିବେନି।
ସାତ୍ତ୍ଵିକ୍, ତମେ ମେଡ଼ିସିନ ଖାଇଛ ନା ନାହିଁ?
ଖାଇନି, ଖାଇନେବି।
ରୁହ, ମୁଁ ତମ ପାଇଁ ମେଡ଼ିସିନ ଆଣିଦେଉଛି।
Thanks.
ନୂଆ ବୋହୂ